ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଏଥର ରଥଯାତ୍ରାରେ ଝଲସିବ କେନ୍ଦୁଝରର ବଡଦାଣ୍ଡ। ନୂଆ ରଙ୍ଗ ଏବଂ ନିଆରା ଢଙ୍ଗରେ ସଜେଇ ହେଉଛି ବିଶ୍ୱର ଉଚ୍ଚତମ ରଥ ପଥ ଏବଂ ଏହାର ଚତୁଃପାର୍ଶ୍ୱ। କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କର ବିଶ୍ୱର ଉଚ୍ଚତମ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ପୁରୀ ବଡଦାଣ୍ଡ ଶୈଳୀରେ କେନ୍ଦୁଝରର ବଡଦାଣ୍ଡକୁ ସଜ୍ଜିତ କରାଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ବଡଦାଣ୍ଡକୁ ଥର୍ମୋପ୍ଲାଷ୍ଟିକ୍ ରଙ୍ଗ କରାଯାଇଛି। କେନ୍ଦୁଝର ବଡଦାଣ୍ଡରୁ ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡର ମାନ୍ୟତା ପାଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ 90% ଶେଷ ହୋଇଥିବା ବେଳେ ମହାରଣାମାନେ ଏବେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। କରୋନା କଟକଣା ପରେ ଏଥର ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ।
ଗୋଟେ ବହୁତ ଆମକୁ ଖୁସି ଲାଗୁଛି, ଆମର ଯେଉଁ ଗିନିଜ୍ ବୁକ୍ ରେକର୍ଡ଼ ଆମକୁ ଏ ବର୍ଷ ମିଳିଛି। ଆମର କେନ୍ଦୁଝର ଜନସାଧାରଣ ବହୁତ ଖୁସି ସେଥିପାଇଁ ଅଛନ୍ତି। ଆହୁରି ଗୋଟେ ବହୁତ ଖୁସି ଲାଗୁଛି ଯେ ଆମ ବଡ଼ଦାଣ୍ଡଟି ଏ ବର୍ଷ ନୂଆ କରିକି ତାକୁ ରଙ୍ଗ କରିକି, ଗଭର୍ଣ୍ଣମେଣ୍ଟ ତାଙ୍କର ରଙ୍ଗ କରିକି ବହୁତ ସୁନ୍ଦର ଭାବରେ ତାକୁ ବଡ଼ଦାଣ୍ଡ ଚିତ୍ର କରିଛନ୍ତି।
ବହୁତ ସୁନ୍ଦର ଭାବରେ ପଥରେ ଥର୍ମୋପ୍ଲାଷ୍ଟ ପେଣ୍ଟ କରାହେଇଛି ଆଉ କାନ୍ଥ ଗୁଡ଼ା ମଧ୍ୟ ସେଗୁଡ଼ା ପଟ୍ଟଚିତ୍ର କରାହେଇଛି। ଆଉ ବହୁତ ହି ସୁନ୍ଦର ରୂପରେ ସମସ୍ତେ ଅପେକ୍ଷା କରୁଛୁ ଠାକୁର କେତେବେଳେ ବିରାଜମାନ ହେବେ ଆଉ ରଥଯାତ୍ରା ହେବ।
ଏଥର ପୁରୀ ବଡ଼ଦାଣ୍ଡ ଶୈଳୀରେ କେନ୍ଦୁଝର ବଡ଼ଦାଣ୍ଡର ନବକଳେବର କରାଯାଉଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ଯାଏଁ 540 ମିଟର ଲମ୍ବା ଓ 20 ମିଟର ଚଉଡ଼ା ବଡ଼ଦାଣ୍ଡକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଥର୍ମୋପ୍ଲାଷ୍ଟିକ୍ ପଦ୍ଧତିରେ ରଙ୍ଗ କରାଯାଉଛି। ସ୍ୱତନ୍ତ୍ର ପଦ୍ଧତିରେ 180 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ତଳେ ନୀଳ ରଙ୍ଗ ଦିଆଯାଇ ଉପରେ ହଳଦିଆ ରଙ୍ଗରେ ଚିତ୍ରିତ କରାଯାଉଛି। ଏଥିସହିତ ମନ୍ଦିରର ସମ୍ମୁଖ ଭାଗ ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ପ୍ରତିଟି ଘରର କାନ୍ଥକୁ ବିଭିନ୍ନ ଆକର୍ଷଣୀୟ ଚିତ୍ରପଟରେ ସୁସଜ୍ଜିତ କରାଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଅଛନ୍ତି।
इस पैटर्न में थर्मोप्लास्टिक पेंट में कहीं इंडिया में काम नहीं हुआ है, जो काम आपके बर्धमान मंदिर के में हो रहा है। 540 मीटर का रोड है, 20 मीटर चौड़ा रोड है और इसमें नीचे ब्लू, पूरा ब्लू का बेस है और येलो का डिजाइन बन रहा है।
ଯେତେ ଘର ସବୁ ଗୁଡ଼ାକ ଅଛି, ସବୁ ୱାଲ୍ ଗୁଡ଼ାକ ସବୁ ପଟ୍ଟଚିତ୍ର କାମ ସବୁ ହେଉଛି। ଆମ ଓଡ଼ିଶାର ଯେଉଁଟା କଲଚର୍ ଯେଉଁଟା, ସେଇ କାମ ସବୁ ଚାଲିଛି। ବହୁତ ଆନନ୍ଦ ଲାଗୁଛି, ଏ ଜାଗାଟା ବହୁତ ଭଲ ଲାଗୁଛି।
ସଜେଇ ହେଉଛି ମହାପ୍ରଭୁଙ୍କ ରଥ ପଥ ଏବଂ ବଡ଼ଦାଣ୍ଡର ଚତୁଃପାର୍ଶ୍ୱ। ଅପେକ୍ଷା ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱର ଉଚ୍ଚତମ ରଥରେ ପ୍ରଭୁ ବିରାଜମାନ ହେବେ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କେନ୍ଦୁଝର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।